ବାତ୍ୟା ଫୋନିରେ ବ୍ୟାପକ ପରିମାଣରେ ନଷ୍ଟ ହୋଇଛି ଗଛ। ବନ ବିଭାଗର ତଥ୍ୟ ଅନୁସାରେ ବାତ୍ୟା ଯୋଗୁଁ ମୋଟ 14 ଲକ୍ଷ ଗଛ ନଷ୍ଟ ହୋଇଛି, ଯାହାର ମୂଲ୍ୟ ପାଖାପାଖି 537 କୋଟି ହେବ ବୋଲି ଆକଳନ କରାଯାଇଛି। ଜଙ୍ଗଲ ଏବଂ ଅଭୟାରଣ୍ୟ ଅଞ୍ଚଳରେ ମୋଟ 9 ଲକ୍ଷ ଗଛ ଉପୁଡ଼ି ଯାଇଛି କିମ୍ବା ନଷ୍ଟ ହୋଇଛି, ଯାହାର ମୂଲ୍ୟ ପ୍ରାୟ 270 କୋଟି ହେବ। ସେହିପରି ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ପାଖାପାଖି 150 କୋଟି ମୂଲ୍ୟର ମୋଟ 5 ଲକ୍ଷ ଗଛ କ୍ଷତିଗ୍ରସ୍ତ ହୋଇଛି। ସେହିପରି 39.5 କୋଟି ମୂଲ୍ୟର ଚାରା ନଷ୍ଟ ହୋଇଥିବା ନେଇ ସୂଚନା ଦେଇଛନ୍ତି ସୂଚନା ଲୋକସମ୍ପର୍କ ବିଭାଗର ସଚିବ ସଞ୍ଜୟ ସିଂ।
ସୋ ଟୋଟାଲ ଡ୍ୟାମେଜ ଆକଳନ ଯେଉଁଟା କରାଯାଇଛି ଫରେଷ୍ଟ ଆଣ୍ଡ ଏନଭାୟରନମେଣ୍ଟ ଡିପାର୍ଟମେଣ୍ଟ ଦ୍ୱାରା ବର୍ତ୍ତମାନ ସୁଦ୍ଧା, ସେଟା ହେଉଛି 537 କୋଟି ଟଙ୍କାର। ଏବଂ ଟଙ୍କା ଛଡ଼ା ଏଟା ହେଉଛି ଆମର ଏ ଯେଉଁ ବର୍ତ୍ତମାନ ସାଇକ୍ଲୋନ୍ ଆସିଲା, ସେଥିରେ ସବୁଠୁ ବେଶୀ ଡ୍ୟାମେଜ୍, because ସେ ପ୍ରକାରର ଗଛକୁ ଆଉ ଥରେ ଆମେ ଫେରି ପାଇବାଟା ଇଟ୍ ଟେକ୍ସ ଟାଇମ୍।